ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି, ଯେଉଁଥିରେ 596ଟି ଜେଇ ପଦବୀରେ ନିଯୁକ୍ତି ଅଛି। ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ, ଓଡ଼ିଶା ସମେତ। ତ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ଜେଇ ସହିତ ଆଉ ଗୋଟେ ନିଯୁକ୍ତି ମଧ୍ୟ ଅଥରିଟି ଇଣ୍ଡିଆ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ 354ଟି ପଦବୀ, ତାର ମଧ୍ୟ ନୋଟିଫିକେସନ୍ ଚେକ୍ କରିବା। ଏ ଦୁଇଟି ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ନୋଟିଫିକେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭ୍ୟାକେନ୍ସି ଆଣ୍ଡ ରିଜର୍ଭେସନ୍ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଜେଇ ଇଞ୍ଜିନିୟର ସିଭିଲ୍ ପାଇଁ 62ଟି, ସମସ୍ତ କ୍ୟାଟେଗୋରୀ ରହିଛି, ଜେନେରାଲ, EWS, OBC, SC, ST ସମସ୍ତ କ୍ୟାଟେଗୋରୀ ପାଇଁ ନିଯୁକ୍ତି ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଟୋଟାଲ 84ଟି ନିଯୁକ୍ତି। ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରୋନିକ୍ସ ପାଇଁ 440ଟି, ଜୁନିୟର ଏକ୍ଜିକ୍ୟୁଟିଭ୍ ଆର୍କିଟେକ୍ଚର ପାଇଁ 10ଟି। ତ ଏହି ସମସ୍ତ ପଦବୀରେ ଆପଣମାନେ ଆବେଦନ କରିପାରିବେ। ସେଥିରେ ଏଥିରେ ଆବେଦନ ପାଇଁ ଯେଉଁମାନେ 2020, 21 ଏବଂ 2022 ଗେଟ୍ ଏକ୍ଜାମ୍ ଦେଇଥିଲେ, ସେଇମାନେ ହିଁ କେବଳ ଏଥିରେ ଆବେଦନ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା technology in civil, GATE corresponding ରହିଥିବ ପେପର ସିଭିଲ୍ ଇଞ୍ଜିନିୟରିଂ ସି। 2020, 21, 22ରେ ଆପଣ ଗେଟ୍ ଏକ୍ଜାମ୍ ଦେଇଥିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ, ସେଥିରେ ମଧ୍ୟ bachelor degree in engineering, electrical engineering code ଥିବ ଆପଣଙ୍କର, 2020, 21, 22ରେ ଗେଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିବେ। Junior Executive Electronics, bachelor degree in engineering, technology in electronics କିମ୍ବା ଟେଲିକମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ ୱିଥ୍ ସ୍ପେଶାଲାଇଜ୍ ଇଲେକ୍ଟ୍ରୋନିକ୍ସ, ଏଥିରେ ମଧ୍ୟ ଗେଟ୍ ପେପାର କୋଡ଼୍ EC ଥିବ। 2020, 2021, 2022ରେ ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିବେ GATE। Junior Executive Architecture, bachelor degree in architecture and registered with Council Architecture, GATE paper code AR ଥିବ। 2022ରେ ଯଦି ଆପଣ ଗେଟ୍ ଏଣ୍ଟ୍ରାନ୍ସ ଦେଇଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଆବେଦନ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆବେଦନ 22/12 ପାଖରୁ ଷ୍ଟାର୍ଟ ହେବ, ଡିସେମ୍ବର 22। Closing date for submission online application 21/1, ଜାନୁଆରୀ 21 ତାରିଖ। Available of schedule for document verification website ହେଇଛି www.ai.aero। ଏଇ ୱେବସାଇଟ୍ରେ ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍ର ସିଡ୍ୟୁଲ୍ ପାଇପାରିବେ। ବୟସ ସୀମା ରହିଛି 27 ବର୍ଷରୁ ଅଧିକ ହୋଇନଥିବ 21/1/2023 ସୁଦ୍ଧା। ଏଜ୍ ଲିମିଟ୍ ରହିଛି 3 ବର୍ଷ OBC NCL ଏବଂ 5 ବର୍ଷ SC ST। Maximum age relaxation by 10 ବର୍ଷ PWD candidate ପାଇଁ। ଏ ଥିଲା ଜୁନିୟର ଏକ୍ଜିକ୍ୟୁଟିଭ୍ର ନିଯୁକ୍ତି। ତାପରେ ଆଉ ଗୋଟେ ନିଯୁକ୍ତି ଅଛି, ଯାହାକି ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି, ଯେଉଁଥିରେ 364ଟି ପଦବୀରେ। ତ ଏଥିରେ ଆମେ ଦେଖିନେବା। ଏଥିରେ ବିଭିନ୍ନ ପଦବୀ ପାଇଁ official language and air traffic controller ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଆମେ ଜାଣିନେବା। ମ୍ୟାନେଜର ଅଫିସିଆଲ ଲାଙ୍ଗୁଏଜ୍ ଟୋଟାଲ ଦୁଇଟି ପଦବୀ, ଯେଉଁଟାକି ଜେନେରାଲ ପ୍ରାର୍ଥୀ ପାଇଁ ରହିଛି। Junior Executive Air Traffic Control 356ଟି ପଦବୀ, ଜେନେରାଲ 145, EWS 35, OBC NCL 96, SC ପାଇଁ 53, ST ପାଇଁ 27। ଜୁନିୟର ଏକ୍ଜିକ୍ୟୁଟିଭ୍ ଅଫିସିଆଲ ଲାଙ୍ଗୁଏଜ୍ ଚାରିଟି ପଦବୀ, ଜେନେରାଲ ପାଇଁ ତିନୋଟି ଏବଂ OBC NCL ପାଇଁ ଗୋଟିଏ ପଦବୀ। ସିନିୟର ଆସିଷ୍ଟାଣ୍ଟ ଅଫିସିଆଲ ଲାଙ୍ଗୁଏଜ୍ ଦୁଇଟି ପଦବୀ ଜେନେରାଲ ପାଇଁ ହିଁ ରହିଛି କେବଳ। ତ 364ଟି ପଦବୀ ଟୋଟାଲ ଏଥିରେ ରହିଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ। ଏହାର ମଧ୍ୟ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ରହିଛି, ପୋଷ୍ଟ ୱାଇଜ୍ ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍ ରହିଛି। ଆପଣ ଆବେଦନ ପୂର୍ବରୁ ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ। ଏଜ୍ ଲିମିଟ୍ ରହିଛି ସିନିୟର ଆସିଷ୍ଟାଣ୍ଟ ପାଇଁ 30 ବର୍ଷ 21/1/2023 ସୁଦ୍ଧା, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 27 ବର୍ଷ 21/1/2023 ସୁଦ୍ଧା, ମ୍ୟାନେଜର ପାଇଁ 32 ବର୍ଷ 21/1/2023 ସୁଦ୍ଧା, 5 ବର୍ଷ SC ST, 3 ବର୍ଷ OBC candidate ଏବଂ 10 ବର୍ଷ PWD candidate ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏଥିରେ ଆବେଦନ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ 22/12/2022, ଡିସେମ୍ବର 22 ତାରିଖ ପାଖରୁ ଏବଂ ଲାଷ୍ଟ ଡେଟ୍ ରହିଛି 21/1/2023, ଜାନୁଆରୀ 21 ତାରିଖ ଲାଷ୍ଟ ଡେଟ୍ ଏବଂ ୱେବସାଇଟ୍ ରହିଛି ai.aero। ଏଥିରେ ଯେଉଁ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ ଆବେଦନର ଲିଙ୍କ୍ ଆପଣ ଏଇଠି ପାଇବେ। 22/12 ପାଖରୁ ଅନଲାଇନ୍ ଆବେଦନ ହେବ, ଯାହାକି ଆବେଦନ ଷ୍ଟାର୍ଟ ହେଇନାହିଁ, ସେଥିପାଇଁ ଆପଣ ଏଠି ତା'ର ଲିଙ୍କ୍ ପାଇବେ ନାହିଁ। ତ ମୁଁ ଆପଣଙ୍କୁ ଦୁଇଟି ନୋଟିଫିକେସନ୍ ଦେଖେଇଲି। ଗୋଟେ ହେଉଛି 364ଟି ପଦବୀ, ଯେଉଁଟାକି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଆଣ୍ଡ ଅଣ୍ଡରରେ ଏବଂ ଗେଟ୍ ସ୍କୋର ଅନୁଯାୟୀ ଜୁନିୟର ଏକ୍ଜିକ୍ୟୁଟିଭ୍ ନିଯୁକ୍ତି 596ଟି। ତାର ମଧ୍ୟ ଲିଙ୍କ୍ ଆପଣ ଏଇଠି ପାଇବେ, ଯେଉଁଥିରେ ଆବେଦନ କରିପାରିବେ। ଯାହାକି ଲିଙ୍କ୍ ନାହିଁ, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖାଇ ପାରୁନି। 364 ଏବଂ 596ଟି ପଦବୀ ପାଇଁ ନିଯୁକ୍ତି ଅଛି, ଗେଟ୍ ଏବଂ ୱିଦାଉଟ୍ ଗେଟ୍। ଯୋଗ୍ୟତା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବା ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।